ଚର୍ଚ୍ଚାରେ ଦିଲ୍ଲୀରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମାଟି ଘର। ଦିଲ୍ଲୀସ୍ଥିତ ସରକାରୀ ବାସଭବନ ପରିସରରେ ଏକ ମାଟି ଘର ପ୍ରସ୍ତୁତ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ନିଜ ଖର୍ଚ୍ଚରେ ସେ ଘର ନିର୍ମାଣ କରିଛନ୍ତି। ପରିବେଶ ଅନୁକୂଳ ରହିଛି ଏହି ଘର। ଘରେ ପାଇଖାନା ସହିତ ଗାଧୁଆ ଘର ରହିଛି। ଘରେ ଦୁଇଟି ବେଡରୁମ୍ ସହିତ ଗୋଟିଏ ବୈଠକ କୋଠରୀ ବି ରହିଛି। ଘରେ ବସିବା ଏବଂ ଶୋଇବା ପାଇଁ ମାଟିରେ ପିଣ୍ଡା ନିର୍ମାଣ କରାଯାଇଛି। ଘରର କାନ୍ଥରେ ବିଭିନ୍ନ ଦେବଦେବୀଙ୍କ ସହିତ ଗଛଲତା, ଯୋଗମୁଦ୍ରାର ଚିତ୍ର ମଧ୍ୟ ଅଙ୍କାଯାଇଛି। ମାଟି ଘର ପାଇଁ ପଡ଼ୋଶୀ ହରିୟାଣାରୁ ଏହି ଆବଶ୍ୟକ ସାମଗ୍ରୀ ସବୁ ଅଣାଯାଇଛି। ମାଟି, ଗୋବର, ଗୋମୂତ୍ର, ନିମ୍ବପତ୍ର, ବାଲିର ବ୍ୟବହାରରେ ଏହି ଘର ତିଆରି ହୋଇଛି। ଘରର ଛପର ପାଇଁ ବାଉଁଶ, କାଠ, ନଡ଼ା ବ୍ୟବହାର କରାଯାଇଛି। ଏହି ଘରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଜର ସାଇକେଲଟିକୁ ରଖିଛନ୍ତି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିବାକୁ ବିଭିନ୍ନ ସ୍ଥାନରୁ ଲୋକ ଆସୁଥିବାରୁ ସରକାରୀ କ୍ୱାର୍ଟର୍ସରେ ରହିବାର ଅସୁବିଧା ହୋଇଥିଲା। ସେଇଥିପାଇଁ ସେ ସରକାରୀ କ୍ୱାର୍ଟର ପରିସରରେ ଏକ ଘର ନିର୍ମାଣ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପ୍ରସ୍ତାବ ଦେଇଥିଲେ। ତେବେ ଏଥିଲାଗି ତାଙ୍କୁ ସରକାରଙ୍କ ଅନୁମତି ଆଣିବାକୁ କୁହାଯାଇଥିଲା। ଏସବୁ ପ୍ରକ୍ରିୟା ସମୟ ସାପେକ୍ଷ ହୋଇଥିବାରୁ ସେ କ୍ୱାର୍ଟର୍ସ ପରିସରରେ ମାଟି ଘର ନିର୍ମାଣ କରିଛନ୍ତି। ହରିୟାଣାର ଜଣେ ବ୍ୟକ୍ତି ଏହି ମାଟି ଘର ନିର୍ମାଣ କରିଛନ୍ତି। କମ୍ ଖର୍ଚ୍ଚରେ ସହରାଞ୍ଚଳରେ ମାଟି ଘର କରିବାକୁ ସଚେତନତା ସୃଷ୍ଟି କରୁଥିବା ସମ୍ପୃକ୍ତ ବ୍ୟକ୍ତି ଏହି ମାଟି ଘର ପ୍ରସ୍ତୁତ କରିଛନ୍ତି। ଏହି ଘରଟି କରିବାକୁ ତାଙ୍କୁ 6 ମାସ ସମୟ ଲାଗିଛି। ଏ ଘରର ବୈଶିଷ୍ଟ୍ୟ ସମ୍ପର୍କରେ ବା ଏ ଘରର ଚିତ୍ର କ'ଣ କ'ଣ ସବୁ ବ୍ୟବହାର କରାଯାଇଛି ଏଥିରେ ଏବଂ ଘର ଦେଖିବାକୁ କେମିତି ହୋଇଛି, କାହିଁକି ଏଭଳି ଏକ ପରିକଳ୍ପନା, ଏ ସମ୍ପର୍କରେ ଆମେ ସିଧାସଳଖ ଜାଣିବା। ଆମ ନୂଆଦିଲ୍ଲୀ ସହଯୋଗୀ ଶିବାନନ୍ଦ ରାଉତ ଆମ ସହିତ ଉପସ୍ଥିତ ଅଛନ୍ତି। ଶିବାନନ୍ଦ, ମୁଁ ବିସ୍ତୃତ ଭାବରେ ଟିକେ ଜାଣିବାକୁ ଚାହିଁବୁ ଏ ଘର ବାବଦରେ, କ'ଣ ସବୁ ଘରର ଖାସିୟତ ବା ସ୍ୱତନ୍ତ୍ରତା ବା ବିଶେଷତ୍ୱ ରହିଛି ଏବଂ କାହିଁକି ଏଭଳି ଏକ ପରିକଳ୍ପନା କରାଗଲା, କ'ଣ ପାଇଁ ଏଭଳି ଚିନ୍ତା କରାଯାଇ ଏମିତି ଏକ ଘର ନିର୍ମାଣ କରିବାକୁ ଯୋଜନା କଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ?
ଭବାନୀ, ରାଜଧାନୀ ଦିଲ୍ଲୀରେ ଗୋଟେ ପଟେ ଚାକଚକ୍ୟ ଜୀବନ ଷ୍ଟାଇଲ ଏବଂ ଅନ୍ୟପଟରେ ଯଦି ଦେଖିବା ଗୋଟେ ନୂଆ ପରିକଳ୍ପନା କରୁଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ କେଉଁଠି ନା କେଉଁଠି ଗାଁର ଯେଉଁ ଘର, ମାଟିର ଘର, ଛପରର ଘର ଦିଲ୍ଲୀରେ ସେ ତାଙ୍କର ପରିକଳ୍ପନା କରିଛନ୍ତି ଏବଂ ଇକୋ ଫ୍ରେଣ୍ଡଲି। ଆସନ୍ତୁ ଆମେ ଯିବା ଭିତରକୁ, ଦେଖିବା ଘରଟି କେମିତି ନିର୍ମିତ ହୋଇଛି। ଏବଂ ଆପଣ ଦେଖିପାରୁଥିବେ ଘରର ଇଏ ହେଉଛି ବାହାରର ଦୃଶ୍ୟ। ଦେଖିପାରୁଥିବେ କିଭଳି ଭାବେ ମାଟିରେ, ସମ୍ପୂର୍ଣ୍ଣ ଭାବେ ମାଟିରେ ନିର୍ମାଣ କରାଯାଇଛି ଏ ଘରଟିକୁ ଏବଂ ଏ ପରିବେଶ ଅନୁକୂଳ ବୋଲି କୁହାଯାଉଛି ଏବଂ ଯାହାଫଳରେ ମାଟି ଘର ଦିଲ୍ଲୀରେ ଏଭଳି ଦେଖିବା ବିରଳ ଏବଂ ଥଣ୍ଡା ବି ଭିତରେ ଅନୁଭବ ହେଉଛି, କାରଣ ବାହାରେ ଯେଭଳି ଭାବେ ଗରମ ଲାଗୁଛି, ଭିତରକୁ ପଶିଗଲେ ଥଣ୍ଡା ଲାଗୁଛି। ଦିଲ୍ଲୀରେ ଯେଭଳି ଜଳବାୟୁ ଆପଣ ଜାଣିଛନ୍ତି ଯେ କିଭଳି ପ୍ରଦୂଷଣ ଜଳବାୟୁ, କିନ୍ତୁ ଏଠାରେ ଟିକେ ଫୁର୍ସତ ନେବା ପାଇଁ, ଏଠାରେ ବସିବା ପାଇଁ, ଏଠାରେ ରହିବା ପାଇଁ ଗୋଟେ ପରିବେଶ ଅନୁକୂଳର ଘର ପରିକଳ୍ପନା କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଆପଣ ଦେଖିପାରୁଥିବେ ଦୁଇଟି ବୈଠକ ଗୃହ ରହିଛି, ଶୟନ କକ୍ଷ ରହିଛି ଏବଂ ବୈଠକ ଘରକୁ ପ୍ରବେଶ ମାତ୍ରେ ସୋଫାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ସୋଫା, ଇଏ ଯେଉଁ ସୋଫାଟି ଦେଖୁଛନ୍ତି ଇଏ ମାଟିରେ ତିଆରି ହେଇଛି ଏ ସୋଫା ଏବଂ ଗୋବରରେ ଲେପ ଦିଆଯାଇଛି। ଏବଂ ଏ ଘରେ ଯେଉଁ କାନ୍ଥରେ ଆପଣ ଦେଖିପାରୁଥିବେ ଗୋବର ସହିତ ସେଥିରେ ଲିମ୍ବ ତେଲ ଲଗାଯାଇଛି, ଗୋମୂତ୍ର ଲଗାଯାଇଛି ଏବଂ ମାଟି ତେଲ ଲଗାଯାଇଛି, ବାଲି, ଗୁଡ଼ ଏଥିରେ ସବୁ ମିଶ୍ରଣ କରାଯାଇଛି ଏବଂ ଚଟାଣ କାନ୍ଥରେ ମଧ୍ୟ ଗୋଟେ ପ୍ରକାର ଲେପ ଦିଆଯାଇଛି, ଯାହାଫଳରେ ଚଟାଣଟି ଯେମିତି କୋଠା ଘରର ଚଟାଣ ଭଳି ଚକଚକ କରୁଛି। ଏବଂ କେଉଁଠି ନା କେଉଁଠି ମାଟିର ବେଡ଼୍ ମଧ୍ୟ ଲାଗୁଛି। ଆପଣ ଦେଖିପାରୁଥିବେ ଭବାନୀ, ମାଟିରେ ବେଡ଼୍ ମଧ୍ୟ ଏଠାରେ କରାଯାଇଛି ଏବଂ ସବୁ ପ୍ରକାର ପରିବେଶ ଅନୁକୂଳ କିଭଳି ହେଇପାରିବ ସେ ନେଇ ଦୃଷ୍ଟି ଦିଆଯାଇଛି। ଆପଣ ଦେଖିପାରୁଥିବେ ଏ ଶୌଚାଳୟଟି ଆପଣ ଦେଖନ୍ତୁ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ମାଟିରେ, ଆଧୁନିକର ଛାପ ରହିଛି ନିଶ୍ଚିତ ଭାବରେ, କିନ୍ତୁ ମାଟିରେ ନିର୍ମିତ କରାଯାଇଛି। ଏବଂ ଏଠାରେ ଯେଉଁମାନେ ବାଲେଶ୍ୱରରୁ ସାଂସଦଙ୍କ ଅଞ୍ଚଳରୁ ଯେଉଁମାନେ ଲୋକ ଆସନ୍ତି, ଯେଉଁମାନେ ଗେଷ୍ଟ ଆସନ୍ତି, ସେମାନେ ଏଠାରେ ରହିପାରିବେ ସେ କିଭଳି ଭାବେ ସୁବିଧାରେ ସେ ନେଇ ଦୃଷ୍ଟି ଦିଆଯାଇଛି। ତେବେ ଅନ୍ୟ ଏକ ଘରକୁ ଯିବା। ଆପଣ ଦେଖନ୍ତୁ, ଇଏ ହେଉଛି ବେଡ଼ରୁମ୍। ବେଡ଼ରୁମ୍କୁ ଆମେ ପ୍ରବେଶ କରିବା। ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହିଁବି କେମିତି ଭାବେ ମାଟିର ସୋଫା ଲାଗିଛି ଏବଂ ଏଠାରେ ମଧ୍ୟ ବେଡ଼୍ ମାଟିରେ ତିଆରି କରାଯାଇଛି। ଆଉ ଉପରେ ଆପଣ ଦେଖିପାରୁଥିବେ କାଠ ବାଉଁଶରେ ରଖା ଲଗାଯାଇଛି ଛାତରେ, ତା ଉପରେ ଛଣ ଛପର ଲାଗିଛି, ଯାହାକି ଗରମ ଅନୁଭୂତ ହେବ ନାହିଁ, ଥଣ୍ଡା ରହିବ ପରିବେଶ। ଏବଂ ଚିତ୍ର ଗୁଡ଼ିକ ଆପଣ ଦେଖିପାରୁଥିବେ ପୁରା ଗାଁର ମାଟି କାନ୍ଥରେ ଯେଭଳି ଭାବେ ଝୋଟି ପଡ଼େ ସେଭଳି ଝୋଟି ଅଙ୍କାଯାଇଛି ଏବଂ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ଝୋଟର ତିଆରି ହୋଇଥିବା ଏଇ ବଲ୍ବ ଗୁଡ଼ିକ ଲାଗିଛି, ଆପଣ ଦେଖିପାରୁଥିବେ।
ତାର କଭର ଗୋଟେ ଝୋଟରେ ଲାଗିଛି ଏବଂ କେଉଁଠି ନା କେଉଁଠି ଏଭଳି ପରିକଳ୍ପନା ସାଂସଦଙ୍କ ମନକୁ ଆସିଛି ଯେ କମ୍ ଖର୍ଚ୍ଚରେ ଯଦି ଦିଲ୍ଲୀ ଭଳି ଜାଗାରେ ଏଭଳି ଘର ନିର୍ମାଣ କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଜୀବନ ପାଇଁ ଏବଂ ଗୋଟେ ଲାଭଦାୟକ ହେବ, ରୋଗମୁକ୍ତ ଲୋକମାନେ ହେଇପାରିବେ। ଏ ପରିକଳ୍ପନା ନେଇକି ସାଂସଦ ମହୋଦୟ ଏ ଘରଟିକୁ ନିର୍ମାଣ କରିଛନ୍ତି। ବାହାର ଦୃଶ୍ୟ ଆଉଥରେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ କିଭଳି ବିଭିନ୍ନ ଚିତ୍ର ଅଙ୍କାଯାଇଛି ମାଟିରେ, ଗୋବରରେ ଏବଂ ବିଭିନ୍ନ ତେଲ ମିଶ୍ରଣ କରାଯାଇକି ଏ ଚିତ୍ରଟି ଅଙ୍କାଯାଇଛି। ବହୁତ ସୁନ୍ଦର ଲାଗୁଛି ଏବଂ ବାହାରୁ ଯେଉଁ ସୂର୍ଯ୍ୟ ଲାଇଟ୍ ଭିତରକୁ ପ୍ରବେଶ କରିବ, ବାୟୁ ଚଳାଚଳ ହେଇପାରିବ, ସେ ଦିଗରେ ମଧ୍ୟ ସାଂସଦ ମଧ୍ୟ ଦୃଷ୍ଟି ଦେଇଛନ୍ତି। ତାହେଲେ ଦିଲ୍ଲୀରେ ତ ମାଟି ମିଳେ ନାହିଁ, ତେବେ ହରିୟାଣାରୁ, ପଡ଼ୋଶୀ ରାଜ୍ୟ ହରିୟାଣାରୁ ହିଁ ମାଟି ଅଣାଯାଇଛି। ମାଟି ଅଣାଯାଇ ଏଇଠାରେ ଇଏ ରୂପରେଖ ଦେଇଛନ୍ତି ଏବଂ ସାଂସଦ ମହୋଦୟ ଉତ୍ତରାଖଣ୍ଡରୁ ଜଣେ କାରିଗରକୁ ସହିତ ଯୋଗାଯୋଗ କରିଥିଲେ ଏବଂ ତାଙ୍କର ଟିମ୍ 6 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ଏ ଘରଟି ନିର୍ମାଣ କରାଯାଇଛି। ଘରଟି କମ୍ପ୍ଲିଟ୍ ହେଇନି, ଆହୁରି ବହୁତ କାମ ବାକି ରହିଛି। କମ୍ପ୍ଲିଟ୍ ହେବା ପରେ ସାଂସଦ ମହୋଦୟଙ୍କର ଇଚ୍ଛା ରହିଛି ଅତିଥିମାନଙ୍କୁ ଏଠାକୁ ଡାକିବେ ଏବଂ ଏଭଳି
ସମ୍ପୂର୍ଣ୍ଣ ହେବା ପାଇଁ ଆଉ କିଛି ସମୟ ଲାଗିବ ଏବଂ ଏଭଳି ଏକ ପରିକଳ୍ପନା ନିଶ୍ଚିତ ଭାବରେ ପ୍ରକୃତି ସହିତ ଜୀବନ କାଟିବାର ପ୍ରୟାସ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆମ ସହଯୋଗୀ ନୂଆଦିଲ୍ଲୀରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ।